ଗୋଟିଏ ନବକଳେବର ବର୍ଷର କଥା ମୁଁ ଆପଣମାନଙ୍କୁ କହୁଛି। ଏଇ ପବିତ୍ର ନବକଳେବର ପଡ଼ିଥାଏ, ଆମେ ସମସ୍ତେ ଗୋଟେ ସେଠି ସେବା କ୍ୟାମ୍ପ ଆମର ବି ପଡ଼ିଥାଏ। କିଛି ଡାକ୍ତରମାନେ ସେଠି ଯାଇ ସେବା ଦେଉଥାନ୍ତି। ବହୁ ମେଡ଼ିସିନ, ସାମ୍ପୁଲ ମେଡ଼ିସିନ କଲେକ୍ସନ୍ କରି ରୋଗୀମାନଙ୍କୁ ଦିଆ ହେଉଥାଏ। ଏଇସବୁ କାର୍ଯ୍ୟ ଚାଲିଥାଏ, ଖେଚୁଡ଼ି ବଣ୍ଟନ ହେଉଥାଏ। ଯେତେବେଳେ ରଥରେ ସେ ବସିକିରି ଆସୁଛନ୍ତି, ଏତେ ଭିଡ଼ ଯେ ମୋ ମନ ଭିତରେ ଆସୁଥାଏ, ଟିକିଏ ଠାକୁରଙ୍କୁ ଦେଖିଦେଲେ କାମ ସରେ। ସେ ଭିଡ଼ ଭିତରକୁ ପଶିବ କିଏ, ଦୌଡ଼ା ଟାଣିବ କିଏ? ଆମ ଦ୍ୱାରା ତ ତାହା ହେଇପାରିବନି। ଆମେ ଏଇଠି ଜଗନ୍ନାଥଙ୍କୁ ସ୍ମରଣ କରି ଇଏ ଅଧମ କହୁଥାଏ, ଆମେ ଏଇଠି ସେବା କରୁଛୁ, ଆମ କ୍ୟାମ୍ପକୁ ଟିକେ ତୁ ଅନେଇ ଦେଲେ ଆମ ମନଟା ଖୁସି ହେଇଯାନ୍ତା। ତେଣୁ ଆମେ ଟିକେ ତ ପ୍ରଣାମ, ଖାଲି ଟିକେ ପ୍ରଣାମ କରିବା, ଆଉ କ'ଣଟା କରିବୁ? ଏଇ ଭାବନାକୁ ମନରେ ରଖିକିରି ଇଏ ସେବକ ଟାଣ ମନରେ, ମୁଁ ଠାକୁର ନିଶ୍ଚୟ ରଥ ଏଠି ଅଟକିବ, ରଥ ଯେ ବୁଲିକିରି ଆମକୁ ଚାହିଁବ ଏକଥା ଭାବିନଥାଏ। ରଥ ଏଠି ଅଟକିବ, ଆମେ ଠାକୁରଙ୍କୁ ଦର୍ଶନ କରିବୁ। ଆମେ ଏଠି ତାଙ୍କ ସେବା ପାଇଁ ଏଠି କ୍ୟାମ୍ପ କରୁଛୁ ନା, ତାଙ୍କ ପାଇଁ କରୁଛୁ ନା। ଆଉ ନହେଲେ ଆମେ କିଏ ପୁରୀ ବଡ଼ଦାଣ୍ଡରେ କ୍ୟାମ୍ପ ପକେଇବା କିଏ? ଆପଣମାନେ ଏ କଥାକୁ କିଭଳି ଭାବରେ ନେବେ ମୁଁ ଜାଣିନି। ଜଗନ୍ନାଥଙ୍କର ରଥ, ବଳଦେବଙ୍କ ରଥ ଚାଲିଯାଇଛି, ସୁଭଦ୍ରାଙ୍କ ରଥ ବି ଚାଲିଯାଇଛି। ଜଗନ୍ନାଥଙ୍କ ରଥ ଠିକ୍ ସେ କ୍ୟାମ୍ପ ପାଖରେ, କ୍ୟାମ୍ପ ଆଡ଼କୁ ସେ ରଥଟା ବୁଲିଗଲା। ମାନେ ଯେମିତି ଠାକୁର କ୍ୟାମ୍ପ ଭିତରକୁ ଆମର ଆସିବା ପାଇଁ ଚାହୁଁଛନ୍ତି କି କ'ଣ। ଆମେ ସ୍ତବ ସ୍ତୋତ୍ର ସ୍ଥାନେ ହୃଷୀକେଶ ତବ ପ୍ରକୃତ୍ୟା ଜଗତ ପ୍ରଭୁଷ୍ୟତ ଦୁରଜ୍ୟତେ ରକ୍ଷାଂସି ଭୀତାନି ସର୍ବେ ନମସ୍ୟନ୍ତି ଚ ସିଦ୍ଧ ସଂଘା। ଇଏ ସମସ୍ତ ପ୍ରାର୍ଥନା ଆମେ 10-15 ମିନିଟ୍ ପର୍ଯ୍ୟନ୍ତ କଲୁ। ରଥଟି ସେଇଭଳି ଭାବରେ ଆମ ଆଡ଼କୁ ଚାହିଁକିରି ଥାଏ। ଯେତେବେଳେ ଆମ ଶ୍ଳୋକ ସରିଗଲା, ତାପରେ ରଥ ଚାଲିଲା। ଇଏ ହେଉଛି ଜୀବନର ଏକ ମହାନ ଅନୁଭୂତି। ସେଦିନ ମନେ ହେଉଥିଲା ଗୀତାର ଏଇ ଶ୍ଳୋକ ଗୁଡ଼ିକୁ ଏକାଦଶ ଅଧ୍ୟାୟର 36ରୁ 46 ପର୍ଯ୍ୟନ୍ତ ଏଇ ଯେଉଁ 11ଟି ଶ୍ଳୋକ ଜଗନ୍ନାଥ ବୋଧେ ଶୁଣିବାକୁ ଚାହୁଁଥିଲେ। ତା ସହିତ ଗୀତାର ପୁରୁଷୋତ୍ତମ ଯୋଗ ତା ମଧ୍ୟ ପାଠ ହେଇଥିଲା। ଆଉ ଆମମାନଙ୍କ ମନରେ ଯେତେ ଦୁଃଖ ଫୁଖ ଥିଲା ସବୁ ଆମେ କହିସାରିଲା ପରେ ଠାକୁର ଗଲେ। ଆଉ ଇଏ ହେଉଛି ଏକ ପ୍ରତ୍ୟକ୍ଷ ଅନୁଭୂତିର କଥା, ଇଏ ଗୋଟେ ରଥଯାତ୍ରାର କଥା। କିନ୍ତୁ ନବକଳେବର କଥାଟା ମୁଁ କହିଦେଲି, କିନ୍ତୁ ସେ ନବକଳେବର ବର୍ଷର ଆଉ ଗୋଟେ ରଥଯାତ୍ରାରେ ତିନି ରଥକୁ ଯେତେବେଳେ ଆମେ ଚାହିଁଲୁ, ଆମକୁ ଲାଗୁଥାଏ ଶିଶୁ ଅନନ୍ତଙ୍କର ପୂର୍ବଦ୍ୱାରର ମୂର୍ତ୍ତିଟି ଯେଭଳି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଇଏ ତିନି ରଥର ତିନି ମୂର୍ତ୍ତି ମୋତେ ଠିକ୍ ଲାଗୁଥାଏ ସେଇ ମୂର୍ତ୍ତି ଭଳିଆ। ମୁଁ ମୁହଁ ଧୋଇଛି, ଆଖି ମଳିଛି, ବାରମ୍ବାର ଅନେଇଛି, କିନ୍ତୁ ମୋତେ କାହିଁ ଲାଗୁଥାଏ ଜଗନ୍ନାଥ ମୂର୍ତ୍ତି ସେଠି ନାହିଁ, ବଳଭଦ୍ରଙ୍କ ମୂର୍ତ୍ତି ନାହିଁ, ସୁଭଦ୍ରାଙ୍କ ମୂର୍ତ୍ତି ନାହିଁ, ଶିଶୁ ଅନନ୍ତଙ୍କର ଯେଉଁ ମୂର୍ତ୍ତିଟି ପୂର୍ବଦ୍ୱାରର ମୂର୍ତ୍ତି, ଦକ୍ଷିଣ ଦ୍ୱାର ମୂର୍ତ୍ତି ନୁହେଁ, ସେଇ ମୂର୍ତ୍ତିଟି ଯେମିତି ତା ମାନେ ସମ୍ପୂର୍ଣ୍ଣ ଭାବରେ ରଥ ଉପରେ ଥୁଆ ହେଇଛନ୍ତି। ଥରେ ଆମେ ଚାଲିଗଲୁ, ପୁଣି ଆଉ ଥରେ ଆଇଲୁ। ଆମେ VIP ରୋଡ଼ର VIP ଲଜିଂରେ ଆମେ ରହୁଥିଲୁ। ତା ନାଁଟା VIP lodging, କିନ୍ତୁ ସାଧାରଣ ଧର୍ମଶାଳା ଭଳି ସେ ସ୍ଥାନଟି। ସେଇଠି ଆମର ରୋଷେଇବାସ, ଖାଇବା ପିଇବା ସବୁ ହେଉଥାଏ। ମାନେ ଯେତେ ଥର ଆମେ ଆସିଛୁ, ଯେଉଁ ଭାବରେ ଆମେ ତାଙ୍କୁ ଦେଖିଛୁ, ତିନୋଟି ଯାକ ରଥ ଏକ ଏକ ଧାଡ଼ି ହେଇକି ଠିଆ ହେଇଥିଲେ। ଆମେ ତିନି ରଥକୁ ବୁଲି ବୁଲିକିରି ଚାହୁଁଥିଲୁ। ସମସ୍ତଙ୍କୁ ପଚାରୁଥିଲେ, ଆରେ ତମକୁ କେମିତି ଦେଖାଯାଉଛନ୍ତି? ଆରେ ଆମକୁ ଦେଖାଯାଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଭଳି ଦେଖାଯାଉଛି। ଆଉ ମୁଁ କେଉଁଠି ହେଲେ ମୋତେ କାହିଁ ସେମିତି ଦେଖାଯାଉନି? ମୋତେ କ'ଣ ଦେଖାଯାଉଛି? ଶିଶୁ ଅନନ୍ତଙ୍କ ମୂର୍ତ୍ତି। ତେଣୁ ଆପେ ଆପେ ମୋ ପାଟିରୁ ବାହାରୁଥାଏ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ
ସନାତନ
ଜୟ ଶିଶୁ
ଅନନ୍ତ ରାଜା ରାମ, ସତ୍ୟ ସନାତନ କଳ୍କୀ ରାମ,
ଜୟ ଜୟ
ଶିଶୁ ଅନନ୍ତ
ରାଜା
ରାମ,
ଜୟ
ସତ୍ୟ ସନାତନ
କଳ୍କୀ
ରାମ,
ଜୟ
ଶିଶୁ ଅନନ୍ତ
ରାଜା
ରାମ,
ଜୟ ସତ୍ୟ
ସନାତନ କଳ୍କୀ ରାମ।
ସେଇଦିନ ଠାରୁ ଜଗନ୍ନାଥ ମୋ ପାଇଁ ମୋର କାୟ ବାକ୍ୟ ମନରେ ପ୍ରଭୁ ଶିଶୁ ଅନନ୍ତ, ପ୍ରଭୁ ଶିଶୁ ଅନନ୍ତ ବା ଆମେ ଅରିଲରେ ଯେଉଁ ଅରିଲନାଥ ଶିଶୁ ଅନନ୍ତଙ୍କୁ ଏଠି ପୂଜା କରୁଛୁ, ସିଏ ହେଉଛନ୍ତି ସେଇ ଜଗନ୍ନାଥଙ୍କର ଦ୍ୱିତୀୟ ରୂପ। ଇଏ ସନ୍ଦେହ ଆଉ ଆମ ଭିତରେ ମାନେ ଆଉ ସନ୍ଦେହ ନାହିଁ। ସିଏ ହେଉଛନ୍ତି ଜଗନ୍ନାଥଙ୍କର ଅବତାର। ଏଠି ସେଇ ଜଗନ୍ନାଥ ଶିଶୁ ଅନନ୍ତଙ୍କ ରୂପରେ ପୂଜା ପାଉଛନ୍ତି, ଏଇ ଶିଶୁ ଅନନ୍ତ ଜଗନ୍ନାଥଙ୍କ ରୂପରେ ପୂଜା ପାଉଛନ୍ତି। ଏକଥା ଆମ ଭିତରେ ଦୃଢ଼ ଧାରଣା ଆଜି ପର୍ଯ୍ୟନ୍ତ ମଧ୍ୟ ରହିଛି।
ଆଖି